ଆସିଥିଲେ। ତାପରେ ମୋର ଯାହା ବି ଡକୁମେଣ୍ଟ ଥିଲା ମୁଁ ସେଇଟା ସବମିଟ୍ କଲି। ତାର ଅରିଜିନାଲ ଡକୁମେଣ୍ଟ ଯାହା ସବୁ ଥିଲା, ପ୍ରତ୍ୟୁଷା ନନ୍ଦ ମ୍ୟାରେଜ ଅନମ୍ୟାରେଡ୍ ଲେଖିଛନ୍ତି, କିନ୍ତୁ ସେ ମ୍ୟାରେଡ୍ ଆଉ ତାଙ୍କର ଡିଭୋର୍ସ ବି ହେଇଛି। ତ ସେ ଡକୁମେଣ୍ଟ ମୁଁ ଦେଇଛି ଆଉ ତା ଅରିଜିନାଲ ଡକୁମେଣ୍ଟ ଦିଆହେବା ପାଇଁକି 30 ତାରିଖ ଡେଟ୍ ରଖିଛି।
ଆଜି ଗୋଟେ ଯାହା ସୋସିଆଲ ମିଡିଆରେ ବି ଗୋଟେ ପ୍ରକାର ମେସେଜ ଆସୁଛି ଯେ ପ୍ରତ୍ୟୁଷାଙ୍କ ବାହାଘର ବେଳର ୱିଟନେସ୍ ରହିଥିଲେ ବିଜୟ ଶଙ୍କର, ସେ ପ୍ରକାର କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? ଆଜି ଆପଣ କୋର୍ଟକୁ ଜଣାଇବେ?
ହଁ, ମୁଁ ଜଣେଇଛି। ଆଉ ସେ ତ ୱିଟନେସ୍ ପଢିଛନ୍ତି, ଯାହାକୁ ବା ଯାହା ବାହାଘରରେ ସାକ୍ଷୀ ପଢୁଛନ୍ତି ତାରି ସେଇ ଝିଅକୁ ହିଁ ମ୍ୟାରେଜ କରୁଛନ୍ତି। ଏଇଟା ତାର ଡକୁମେଣ୍ଟ।
କଣ ସେ ଡକୁମେଣ୍ଟରେ ଅଛି?
ତାଙ୍କ ମ୍ୟାରେଜରେ ବିଜୟ ଶଙ୍କର ସାକ୍ଷୀ ପଢିଛନ୍ତି। 30 ତାରିଖ, 30 ତାରିଖ।
ଆଜି ଯିଏ ଆସିଥିଲେ ଆପଣଙ୍କ ସାକ୍ଷୀ, ସେ ସାକ୍ଷୀ ରଖିଲେ ତାଙ୍କର କିଛି?
ନା, ଆଜି କିଛି ହେଲାନି। ସେ ଡକୁମେଣ୍ଟ ଯୋଉଟା ଅରିଜିନାଲ ଡକୁମେଣ୍ଟ ପାଇଁକି ରହିଲା 30 ତାରିଖ।
ସେ ଦେଲେ ତାଙ୍କର ଯୋଉ ପ୍ରତ୍ୟୁଷା ନନ୍ଦର ଆଗରୁ ମ୍ୟାରେଜ ହେଇଛି ବୋଲି ସେ ଗୋଟେ ପେପର ଦେଲେ ଆଜି, ଯୋଉଟା କି ତାଙ୍କର ଡାଇଭର୍ସ ହେଇଛି ବୋଲି ସେ ପେପରଟା ଅର୍ଡରଟା ଦେଇଛନ୍ତି, କୋର୍ଟର ଅର୍ଡରଟା ଦେଇଛନ୍ତି, କିନ୍ତୁ ତାର ଜେରକ୍ସ କପି ଦେଇଛନ୍ତି। ମୁଁ ତାଙ୍କୁ କହିଛି ସାର୍ଟିଫାଏଡ କପିଟା ଦେବା ପାଇଁ। ତେଣୁ ଡେଟ୍ ରହିଲା, ନେକ୍ସଟ ଡେଟ୍ଟା ରହିବ 30/11କୁ ରହିଛି, ପୁଣି 3:30 ବେଳକୁ। ସେ ତା ଭିତରେ ସାର୍ଟିଫାଏଡ କପିଟା ଦେବେ ବୋଲି କହିଛନ୍ତି। ଏବଂ ନେକ୍ସଟ ପ୍ରତ୍ୟୁଷା ଆଗରୁ ଯାହାକୁ ମ୍ୟାରେଜ କରିଥିଲେ ବୋଲି କହୁଛନ୍ତି ଏଥିରେ, ତାଙ୍କୁ ବି ଡାକିକି ଆଣି ତାଙ୍କୁ ୱିଟନେସ୍ କରିବାକୁ ସେ କହୁଛନ୍ତି।
ଆଜି କିଛି ୱିଟନେସକୁ ପ୍ରଡ୍ୟୁସ କରିବା?
ନାଇଁ, ଆଜି ୱିଟନେସ୍ ସେ ଆଣିଥିଲେ, କିନ୍ତୁ ସେ ୱିଟନେସ୍ କହିଲେ ଆମେ ଟାଇମ୍ ନେବୁ, ଆମେ ଆଜି କିଛି କରିପାରିବୁ।